ନମସ୍କାର, ଓଡ଼ିଆ ଏଜୁକେସନର ଏକ ନୂତନ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଏକ ଭିନ୍ନ ଧରଣର ଭିଡ଼ିଓ ନେଇ ଆସିଛୁ, ଅନୁରୋଧର ଭିଡ଼ିଓ। ପୂର୍ବରୁ ବହୁବାର ରିକ୍ୱେଷ୍ଟ ଆସିଥିଲା ଯେ ସାର୍, ଅଫିସିଆଲ ଲେଟର୍ ହେଉ, ଆପଣଙ୍କର କ୍ଲାସ୍ ପିଲାମାନଙ୍କର କ୍ଲାସେସ୍ ହେଉ, ଆପଣ ଅନଲାଇନ୍ ଅପଲୋଡ଼ କରନ୍ତୁ। ଆମେ ସେ ଦିଗରେ ଚିନ୍ତା କରୁଥିଲୁ, କିନ୍ତୁ ପୂର୍ବରୁ ଏକ ଭିଡ଼ିଓ ଜାରି କରିଥିଲୁ ଓଡ଼ିଶା ସରକାରୀ କର୍ମଚାରୀଙ୍କ ଅପସନାଲ୍ ହଲିଡ଼େ ଲିଷ୍ଟ। ତା ଉପରେ ଏକ ସାର୍ ଭିଡ଼ିଓ ରିକ୍ୱେଷ୍ଟ କରିଥିଲେ, "How to write an optional holiday application, please write down it clearly and make another video in this regard." Optional holiday grant ପାଇଁ କିପରି ଆପ୍ଲିକେସନ୍ ଲେଖିବା, ତା ଉପରେ କ୍ଲିୟରଲି ଲେଖିବା ପାଇଁ ଅନୁରୋଧ କରିଥିଲେ। ଆମେ ବି ଅନୁରୋଧର ରିପ୍ଲାଏ ଦେଇଥିଲୁ, "We try to better in this matter, like official letter writing." ତ ଅଫିସିଆଲ ଲେଟର୍ ରାଇଟିଂ ଉପରେ କିପରି ଭିଡ଼ିଓ ଅପଲୋଡ଼ କରିପାରିବୁ, ତା ଉପରେ ଆମେ ଚିନ୍ତା କରୁଥିଲୁ। ବର୍ତ୍ତମାନ ପ୍ରଥମ ଅଫିସିଆଲ ଲେଟର୍ ଅପଲୋଡ଼ କରିବାକୁ ଚାହୁଁଛୁ। ସେ ସାର୍ଙ୍କୁ ଧନ୍ୟବାଦ, ଆପଣଙ୍କର ରିକ୍ୱେଷ୍ଟ, ଆପଣଙ୍କର ଭଲ ପାଇବା। How to write an optional holiday application, ଆପଣଙ୍କର ଇନଷ୍ଟିଟ୍ୟୁସନରୁ କିପରି ଆପଣଙ୍କର ଅଥରିଟି ପାଖକୁ ଆପ୍ଲିକେସନ୍ ଲେଖିବେ। ଆମେ ଆମ ତରଫରୁ ଯେପରି ବେଷ୍ଟ ହେଇପାରିବ, ସେଇ ଏପରି ଏକ ଆପ୍ଲିକେସନ୍ ଲେଖୁଛୁ। ଆପଣମାନେ ତାକୁ ସଂଶୋଧନ କରିପାରିବେ, ରେକ୍ଟିଫାଏ କରିପାରିବେ, ଆପଣ ଚାହିଁଲେ ମଡ଼ିଫିକେସନ୍ ବି କରିପାରିବେ। ଆମେ ଲେଖିଥିବା ଆପ୍ଲିକେସନ୍ଟି ଫାଇନାଲ୍ ନୁହଁ, କେବଳ ଏହି ସୂଚନା ନିମିତ୍ତ ମାତ୍ର। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର ବି କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ନିଶ୍ଚିତ କ୍ଲିକ୍ କରନ୍ତୁ। ଆମର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ପ୍ରାପ୍ତ କରିପାରିବେ ଏବଂ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କର ଭଲ ପାଇବା ଆମକୁ ଉତ୍ସାହ ଯୋଗାଇଥାଏ। ଚାଲନ୍ତୁ ଆରମ୍ଭ କରିବା। Application for grant of optional holiday for teachers. ଆପଣଙ୍କର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକ ଡାଟା କରି, ଲିଷ୍ଟ କରି ଆପଣଙ୍କର ଅଥରିଟିକୁ ଚିଠି କରିବେ। Office of the headmaster, primary school. ଆପଣ ଏଠାରେ ହାଇସ୍କୁଲ ବି ଲେଖିପାରିବେ ଆପଣଙ୍କ ସ୍କୁଲ ନାଁ। Letter number and date. To the block education officer or district education officer. ଯଦି ଆପଣ ପ୍ରାଇମେରୀ ସ୍କୁଲ ହେଇଛି, ବ୍ଲକ୍ ଏଜୁକେସନ୍ ଅଫିସରକୁ ଚିଠି ଲେଖିବେ। ଯଦି ହାଇସ୍କୁଲ ଅଛି ଆପଣଙ୍କର, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଚିଠି ଲେଖିବେ। ଦେନ୍ ସିଟି ନେମ୍, କେଉଁଠି ଅଛି ଅଫିସଟି, କେଉଁ ବ୍ଲକରେ ଅଛି, ଷ୍ଟେଟ୍, ଜିପ୍ କୋଡ଼୍ ଆପଣ ଲେଖିପାରିବେ। ଏଇଟା ଅପସନାଲ୍ ଉପରେ। ସବଜେକ୍ଟ ରହିବ ଆପଣଙ୍କର application for grant optional holiday for teachers, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅପସନାଲ୍ ହଲିଡେ ଗ୍ରାଣ୍ଟ ପାଇଁ ଆବେଦନ ପ୍ରାପ୍ତ। Dear sir or ma'am, I am writing to apply for an optional holiday for each teacher who are currently working at, ଆପଣ ଏଠାରେ ନେମ୍ ଅଫ୍ ସ୍କୁଲ, ଆପଣଙ୍କ ସ୍କୁଲ ନାଁ ଲେଖିପାରିବେ, under your jurisdiction as per the school calendar. We have few optional holiday that can be availed by the teachers, and I would like to request that one of these holidays be granted to set particular following date for each teachers. ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମେନସନ୍ କରିଥିବା ତାରିଖକୁ ଏକ ଅପସନାଲ୍ ହଲିଡେ ରୂପେ ଅନୁମତି ଦିଆଯାଉ। ଆପଣ ଏହି ପାରାଗ୍ରାଫ ତଳେ ଲେଖିପାରିବେ serial number, name of teachers, date of optional holiday. Serial number 1 ଆପଣଙ୍କ ଦେଖନ୍ତୁ, ଏକ୍ଜାମ୍ପଲ୍ ଭାବେ ନେଇଛୁ ଏ କେ ସାହୁ ଲେଖିଲେ। ତ ଏ କେ ସାହୁ କେଉଁ ତାରିଖରେ ଅପସନାଲ୍ ହଲିଡେ ନେବାକୁ ଚାହୁଁଛନ୍ତି? 25 ଜାନୁଆରୀ। ସେହିପରି ଆପଣଙ୍କର ସେକେଣ୍ଡ ଲେଖିପାରିବେ ଏମିତି ଆର୍ ଏସ୍ ପଣ୍ଡା କେଉଁ ତାରିଖରେ ନେବେ? 21 ନଭେମ୍ବର। ଏହିପରି ଆପଣଙ୍କ ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଡାଟା, କିଏ କେଉଁ ତାରିଖରେ ଅପସନାଲ୍ ହଲିଡେ ନେବାକୁ ଚାହୁଁଛନ୍ତି ଲେଖିବେ। ଦେନ୍ ପୁଣି ଆରମ୍ଭ କରିବେ। I assure that, ଏହି ଲାଇନ୍ଟି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ। I assure you that this holiday will not affect the academic progress of the students in any way, and we have made arrangement to ensure that the classes continue smoothly in absence of the said teachers. ଏଇ ଯେଉଁ ଅପସନାଲ୍ ହଲିଡେ ଗୁଡ଼ିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ନେବେ, ଏମାନଙ୍କ ଅନୁପସ୍ଥିତିରେ ଆମର ଏକାଡେମିକ୍ ପ୍ରୋଗ୍ରେସ୍, ଯେଉଁ କ୍ଲାସରୁମ୍ ମ୍ୟାନେଜମେଣ୍ଟରେ କୌଣସି ବାଧା ହେବ ନାହିଁ, ସେଥିପାଇଁ ଆରେଞ୍ଜମେଣ୍ଟ ବ୍ୟବସ୍ଥା କରାଯାଇଛି। ଯେଉଁ ଶିକ୍ଷକମାନେ ଯେଉଁ ଅପସନାଲ୍ ହଲିଡେ ଛୁଟିରେ ରହିବେ, ସେଇଦିନ ସେ କ୍ଲାସ୍ଟି ସ୍ମୁଥଲି ଚାଲିବ। ଏହା ପ୍ରଧାନ ଶିକ୍ଷକ ଏସ୍ୟୋର କରିବେ ଅଥରିଟିକୁ। I would be grateful if you could grant this request and I look forward to hearing from you. ତ ଆପଣ ଏହି ଚିଠିକୁ ତୁରନ୍ତ ଅନୁମତି ପ୍ରଦାନ କରନ୍ତୁ, ତାହା ଆମେ ଅପେକ୍ଷାରେ ରହିଲୁ। Thanks sincerely, headmaster name, ଆପଣଙ୍କ signature, designation, name of the school seal କରି ଆପଣ ଏପଟେ ଡେଟ୍ ମେନସନ୍ କରି ଆପଣ କରିପାରିବେ। ତ ଏହି ଲେଟରଟାକୁ ଇଣ୍ଡିଭିଜୁଆଲ ଟିଚର୍ସ ମଧ୍ୟ ସେ ମଡ଼ିଫିକେସନ୍ କରିପାରିବେ, ଯେମିତି ଟୁ the ହେଡ଼ମାଷ୍ଟରକୁ କରିପାରିବେ, ଆପଣ ଆକୁ ମଡ଼ିଫିକେସନ୍ କରିପାରିବେ। ଆପ୍ଲିକେସନ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବ। କିଛି ଭୁଲ ଥିଲେ ନିଶ୍ଚିତ ଗ୍ରାମାଟିକାଲ ଭୁଲ ଥାଇପାରେ, ଆମେ ଆରମ୍ଭରୁ କହୁଛୁ, ଯେହେତୁ ଆମେ ଇଂରାଜୀରେ ଦକ୍ଷ ନୁହଁ। କେବଳ ସୂଚନା ନିମିତ୍ତ ଏହାକୁ ଜାରି କରାଯାଇଛି। କିଛି ଗ୍ରାମାଟିକାଲ ମିଷ୍ଟେକ୍ ଥିଲେ ନିଶ୍ଚିତ କମେଣ୍ଟ କରନ୍ତୁ। ଆମେ ପରବର୍ତ୍ତୀ ଏହିପରି ଭାବେ ଅଫିସିଆଲ ଲେଟର୍ ନେଇ ଆସିଛୁ ଆଗକୁ, ଆମେ ତାକୁ ସଂଶୋଧନ କରି ଜାରି ରଖିବୁ। ଧନ୍ୟବାଦ।